ହ୍ୟାଲୋ ଗାଇସ୍, welcome କରୁଛି ଆଜିର ଗୋଟେ ମିନି ବ୍ଲଗ୍କୁ। ତ ଆଜି ଖରାବେଳେ ମୁଁ କାମରୁ ଆସି ସାରିଲା ପରେ ମୋ ପାଇଁ ରେଡ଼ି କରିଦେଇଛି ଖାଇବା ପାଇଁ ଭାତ, ଡାଲି, କଦଳୀ ଆଳୁ ଭଜା ଆଉ ପୋଟଳ ଆଳୁ ଭଜା। ଆଉ ସବୁଦିନ ତ ଆମେ ମିକ୍ସଚର୍ ଖାଉ। ତ ଭାଇ, ଆମେ ଗରିବ ଲୋକ, ସବୁଦିନ ଆମେ ତଳେ ବସି ଖାଉ। ଆଉ ତଳେ ବସି ଖାଇବାର ଯେଉଁ ମଜା ଭାଇ, ଡାଇନିଂ ଟେବୁଲରେ ନଥାଏ। ତ ଆମେ ଦୁଇ ଜଣ ଖାଇସାରିଲା ପରେ ଆଜି ପ୍ଲାନିଂ ହେଲା ତ ପଣା କରିକି ଟିକେ ପିଇବା ପାଇଁ। ଖରା ବି ଏମିତିରେ ବହୁତ ଜୋରସେ ହେଉଛି। ତ ନଡ଼ିଆ ଥିଲା ଘରେ, ସେ ତା ନଡ଼ିଆ କରିବାରେ ଲାଗିଲା। ତାଠୁ ଦେଖି ଶିଖିକି ସେ ତାର ଆମ ଡୁଗୁ ଭିତରେ ନଡ଼ିଆ କରୁଛି ତା ଦାନ୍ତରେ। ସେ ତାର ପନିକିରେ ଯେମିତି ନଡ଼ିଆ କରୁଛି, ସେ ତାର ଶିଖି ଶିଖିକିନା ତା ଦାନ୍ତରେ ବି ସେମିତି କରି କରି ଖାଉଛି। ହେଇ ହେଇ ହେଇ!
ରହିଥାଅ, ମୁଁ ଏବେ କୋରିଆରେ ବ୍ୟସ୍ତ ଅଛି।
ତ ଆମେ ଦୁଇ ଜଣ ମିଶି ନଡ଼ିଆ କରା କାମଟାକୁ ସାରିଦେଲୁ। ତାପରେ ସେ ତାର ବେଲ ହେରିକା ଛଡ଼ାଛଡ଼ି କଲା। ତ ସେ ଝିଅ ପିଲା କାମ ମୋତେ ଆସେନି, ସେ ତାର ସବୁ ଛଡ଼ାଛଡ଼ି କଲା। ତାପରେ କଦଳୀ ଫଦଳୀ ସବୁ ଚକୁଡ଼ି ଦେଲା, ନଡ଼ିଆ ଫଡ଼ିଆ ସବୁ ପକେଇଦେଲା। ତ ଆମ ଡୁଗୁ ହେଉଛି ପୁରା ଟ୍ୟାଲେଣ୍ଟେଡ଼ କୁକୁର ଭାଇ। ତମେ ଯାହା ବି କରିଥାଅ, ସେ ତମ ପାଖରେ ବସି ସବୁ ଜିନିଷ ଦେଖୁଥିବ, ଶିଖୁଥିବ ଆଉ ନିଜେ ବି ତାର କିଛି କିଛି ଏକ୍ସପେରିମେଣ୍ଟ କରୁଥିବ। ଟଣା ଟଣି, ଭିଡ଼ା ଭିଡ଼ି, କାମୁଡ଼ା କାମୁଡ଼ି, ଛିଡ଼ା ଛିଡ଼ି ସବୁ ତାର ଚଲେଇଥିବ। ଆଉ ସବୁଠାରୁ ମେନ୍ ଜିନିଷ ପଡ଼ିଗଲା ଭାଇ ରସଗୋଲା। ରସଗୋଲାକୁ ଚିନି, ପୁରା ପଣାର ପୁରା କ୍ୱାଲିଟି ବଢ଼ିଗଲା। ତାପରେ ହେଇକା ଆଉ ଆମ ଡୁଗୁ ସବୁ ଦେଖି ଦେଖି ଦେଖନ୍ତୁ ଶିଖିଗଲା। ଯେଉଁ ନେକ୍ସଟ ଟାଇମ୍ ଯେବେ ବି ପଣା ହେବ, ସିଏ ବନେଇଦେବ, ଆମେ ସବୁ ପିଇବୁ। ଆଉ ଫାଇନାଲି ବିଶେଷ କରି ସବୁ କାମ ସରିଲା ପରେ ପଣାଟା ଏତେ ଟେଷ୍ଟି ହେଇଥିଲା। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଦେଖା ହେବ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।